ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ପ୍ରସାଦ ସେବନ କରିବା। ଗୋଟେ ଛୋଟିଆ ମନ୍ଦିରଟିଏ ଅଛି ଆମର, ଯେଉଁଟା ଥିଲା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ୟୁନିଟ୍ 2 ଭୁବନେଶ୍ୱରର। ସେଠି ଆଜି ତ୍ରିନାଥ ମନ୍ଦିର ଗୋଟିଏ ଅଛି। ସେଠି କ'ଣ ବ୍ୟବସ୍ଥା କରିଛନ୍ତି, ଅଳ୍ପ ଦିନ ହେଲା ସେମାନେ ଆରମ୍ଭ କରିଛନ୍ତି। ସେଠି ରୋଷେଇ ହେଉନି, ସେଠି ସେମାନେ ଆଣୁଛନ୍ତି। ଆମର ରୋଷେଇ ହେଉଛି ଝାରପଡ଼ାର ଗୋଟେ ଶିବ ମନ୍ଦିରରୁ ରୋଷେଇ ହେଉଛି, ଏଠିକି ଆଣିକି ପ୍ରସାଦ ବଣ୍ଟା ହେଉଛି। ମୁଁ ଆପଣଙ୍କୁ ଶେଷକୁ କହିବି କେତେ ଦେୟ ଏହାର କ'ଣ, ସବୁ ଡିଟେଲ୍ସ ମୁଁ କହିବି ଏ ଭିଡ଼ିଓରେ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ସୁଚିନ୍ତିତ ମତାମତ ନିଶ୍ଚୟ ଦେବେ। ଛୋଟିଆ ମନ୍ଦିର, ସେଠି ବସିବା ପାଇଁ ଯଦିଓ ବ୍ୟବସ୍ଥା ଅଛି, କିନ୍ତୁ ମୋତେ ଗହଳି ହେଇଯାଉଛି, ସେଥିପାଇଁ ମୁଁ କହିଲି ନାଇଁ ଦେଇଦିଅ, ମୁଁ ଘରେ ନେଇକି ଖାଇବି। ଯେହେତୁ ମୋର ଟିକେ ଡେରି ଅଛି, ସେଥିପାଇଁ ମୁଁ ପାର୍ସଲ ଧରି ଚାଲି ଆସିଛି ଘରକୁ। ତେଣୁ ପାର୍ସଲରେ ଆଣିକି ଘରେ ମୁଁ ଖାଇବି। କଦଳୀ ପତ୍ର ସେଠି ଦେଉନାହାନ୍ତି, ଥାଳି, ସେଇ ଥାଳି ଦେଉଛନ୍ତି ସେଠି। ଥାଳିରେ ସେଠି ଅନ୍ନପ୍ରସାଦର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମୁଁ ଯେହେତୁ ଘରକୁ ଆଣିଲି, ବାଡ଼ିରୁ କଦଳୀ ପତ୍ର ଆଣିକି ଆପଣଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭୁବନେଶ୍ୱରରେ ଅଧିକାଂଶ ମନ୍ଦିରରେ ଏବେ ଦେଖିବେ ଅନ୍ନପ୍ରସାଦର ବ୍ୟବସ୍ଥା ସେମାନେ କରିଛନ୍ତି। କିଛି ପଇସା ଦେଇକି ଅନ୍ନପ୍ରସାଦ ଆପଣ ସେଇଠି ବସି ଖାଆନ୍ତୁ ବା ପାର୍ସଲ ନେଇକି ଘରକୁ ଯାଆନ୍ତୁ, ଆରାମରେ ଘରେ ବସି ଖାଆନ୍ତୁ, ଉଭୟ ଜିନିଷ କରିପାରିବେ। ତେଣୁ ଆଗରୁ ତ ଏସବୁ ବ୍ୟବସ୍ଥା ନଥିଲା, ହାତ ଗଣତି ମନ୍ଦିର ଗୁଡ଼ିକରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଥିଲା। ଏବେ କିନ୍ତୁ ପ୍ରାୟ ମୁଁ ଦେଖୁଛି ମିଳୁଛି। ବହୁତ ଭଲ କଥା ହେଉଛି ଯେ ଲୋକମାନେ ବି ତାକୁ ଆକ୍ସେପ୍ଟ କରୁଛନ୍ତି ବା ଗ୍ରହଣ କରିସାରିଛନ୍ତି। ମୁଁ ଆଜି ଯେଉଁ ଅନ୍ନପ୍ରସାଦ ଟିକେ ନେଇକି ଘରକୁ ଯିବି ବୋଲି ବସିଛି, ସେଇଟାକୁ ଆପଣଙ୍କୁ ମିଳିବ ଆମର ଅଶୋକନଗରରେ ଥିବା ଓଲ୍ଡ ବସ୍ ଷ୍ଟାଣ୍ଡ ଯେଉଁଟା ଥିଲା, ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁଟା, ସେଇ ତ୍ରିନାଥ ମନ୍ଦିରରେ ହିଁ ମିଳିବ। ସେଇଟା ମାର୍କେଟ ବିଲ୍ଡିଂକୁ ଲାଗିକି ରହିଛି। ତେଣୁ ପାଇବାକୁ ମୁଁ ଭାବୁଛି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ହଁ, ବସି ଖାଇବା ପାଇଁ ଏତେ ଜାଗା ବି ସ୍ପେସ୍ ନାହିଁ, ଟିକେ କମ୍ ସ୍ପେସ୍, ସେଥିପାଇଁ ମୁଁ ପାର୍ସଲ ଟିକେ କିଣିଲି, 80 ଟଙ୍କା ଦେଲି, ମୋତେ ଗୋଟେ ପାର୍ସଲ ସେ ବଢ଼ାଇ ଦେଲା, ମୁଁ ନେଇକି ଘରେ ଆସିକି ପହଞ୍ଚିଗଲି। ସାଙ୍ଗମାନେ, ମୋର ତ ବର୍ତ୍ତମାନ ଆସିଯାଇଛି, ତେଣୁ ପ୍ୟାକେଟଟା ଖୋଲିବା, ତା ଦେହରୁ ନେବା। ଦେଖନ୍ତୁ ମୁଁ ଏଠି କ'ଣ କ'ଣ ନେଇଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଡାଲମା ଗରମ ଗରମ ସବୁ ଅଛି। ମୁଁ ତ ଏତେ ଖାଇପାରିବିନି ଯେତିକି ଦେଇଛନ୍ତି, ସେଥିପାଇଁ ରଖିଦେଉଛି। ବାପରେ, ଏଇଟା ହେଲା ଖଟା। ଏଥିରେ ଗୋଟେ ତରକାରୀ ଦେଇଛନ୍ତି, ଯେଉଁଟାକି ଶାଗ ମୁଗ, ଯେଉଁଟା କରିଛନ୍ତି ଶାଗ ମୁଗ। ବାକି ଏଇଟା ଦେଇଛନ୍ତି କ୍ଷୀରି, ପଛରେ ଖାଇବା, କ୍ଷୀରିଟା ଥାଉ। ଆପଣ ଇଏ ହେଉଛି ମୋର ଆଜିର ପ୍ରସାଦ। ଦେଖନ୍ତୁ, ଅନ୍ନ, ଡାଲମା, ଖଟା, ତା ସହିତ ଏଇଟା ଦେଇଛନ୍ତି ଗୋଟେ ଶାଗ ମୁଗ ତରକାରୀ ଗୋଟେ ଦେଇଛନ୍ତି। ତା ସହିତ ଏଠି କ୍ଷୀରି ଅଛି, ମୁଁ କ୍ଷୀରି ଲାଷ୍ଟକୁ ଦେଖେଇବି କ୍ଷୀରି। ଇଏ ହେଉଛି ଆଜିର ପ୍ରସାଦ। କ୍ଷୀରି ଆଉ ଅଲଗା ପଛରେ କାହିଁ ନେବି, ସେଥିପାଇଁ କ୍ଷୀରିଟାକୁ ଢାଳିଲି ସେଇ ପତ୍ରରେ, ଭଲ ଲାଗିବ ଟିକେ ଖାଇବା ପାଇଁ। ସବୁ ଦେଖେଇବା ପାଇଁ ଗୋଟେ ଭିଡ଼ିଓ କରୁଛି ଯେତେବେଳେ, ଦେଖେଇବା ପାଇଁ ମୋତେ ସବୁ ଗୁଡ଼ାକ ମୁଁ ଢାଳିକି ଆପଣମାନଙ୍କୁ ଦେଖାଉଛି। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଅନ୍ନ, ଡାଲମା, କ୍ଷୀରି ବି ମୁଁ ନେଇ ଆସିଲି। କ୍ଷୀରି ଟିକେ ନେଇ ଆସିଲି, କ୍ଷୀରି ବୋଇଯିବ ବୋଲି ସେପଟେ କ୍ଷୀରି ବନ୍ଧ ବାନ୍ଧି ଦେଇଛି, ଏଟାକୁ ବନ୍ଧ ବାନ୍ଧି ଦେଇଛି। ତାପରେ ଏଇଟା ହେଲା ଶାଗ ମୁଗ, ଏଇଟା ଗୋଟେ ଦଳିଦେବା। ଏଇଟା ଦେଖନ୍ତୁ, ଏଇଟା ଲେମ୍ବୁଟା, ଯେହେତୁ ଲେମ୍ବୁ ସେମାନେ ଦେଇନାହାନ୍ତି, ଲେମ୍ବୁଟା ଘରେ ଯେହେତୁ ମୁଁ ଆଣିକି ଖାଉଛି, ଇଏ ପ୍ରିଭିଲେଜ୍ ଟିକେ ମିଳେ। ଲେମ୍ବୁ ଲଙ୍କା ଟିକେ ଦଳିକି ଖାଇବା ପାଇଁ। ଆହ, କାହିଁ ପଡ଼ିଛି। ଚାଲନ୍ତୁ ଅନ୍ନ ସେବନ କରିବା। ଯେତିକି ଆଇଟମ୍ କରିଛନ୍ତି ସବୁ ବଢ଼ିଆ ହେଇଛି। ଡାଲମାରେ ମାଟି ଆଳୁ, ମାଟି ଆଳୁ ମାନେ ଆମର ଖମ୍ବ ଆଳୁ ଯେଉଁଟା କହୁଛନ୍ତି, ଖମ୍ବ ଆଳୁ, ଆଳୁ, କଖାରୁ, ବାଇଗଣ, ସାରୁ ପକେଇଛନ୍ତି, ଅମୃତଭଣ୍ଡା ପକେଇଛନ୍ତି, ଗାଜର ପକେଇଛନ୍ତି। ଏତିକ ଦେଖାଯାଉଛି ଡାଲମାରେ। ଖଟା ହେଉଛି ଆମ୍ବୁଲ ଖଟା, ଆମ୍ବୁଲ ଖଟା, ଆମ୍ବୁଲ ଖଟାରେ କେମିତି କରିଛନ୍ତି ବଢ଼ିଆ ଲାଗୁଛି। ଯେଉଁ ପରିବା ଡାଲମାରେ ପକେଇଛନ୍ତି ପ୍ରାୟ ସେଇ ପରିବା ମୁଁ କାହିଁ ଭାବୁଛି ଏଇ ଶାଗ ମୁଗ ଯେଉଁଟା କରିଛନ୍ତି ଶାଗ ମୁଗରେ ପଡ଼ିଛି, ସେଇ ପରିବା ଦେଖାଯାଉଛି। କ୍ଷୀରି ଶେଷରେ ଖାଇବା କଥା, କ୍ଷୀରି ମୁଁ ନେଇ ଆସିଲି ଦେଖାଇବା ପାଇଁ ଭିଡ଼ିଓ। ଚାଉଳ କ୍ଷୀରି, ପ୍ଲେନ୍ କ୍ଷୀରି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଆଉ ଡେରି କରିବାନି, ଗରମ ଗରମ ଅଛି। ପାର୍ସଲ ମୁଁ ଆଣିଲି କିନ୍ତୁ ଗରମ ଗରମ ଅଛି। ସେ ଆଲୁମିନିୟମ ଫଏଲରେ ଦେଉଛନ୍ତି, ଭଲ ଅଛି। ସେଇଠି ବସିବା ପାଇଁ ବି ବ୍ୟବସ୍ଥା ଅଛି, କିନ୍ତୁ ଗହଳି ହେଇଯାଉଛି, ଛୋଟିଆ ଜାଗାଟା। ମୁଁ ସେଠି ଦେଖୁଥିଲି ତାଙ୍କ ଦୁଇ ପ୍ରକାର ଅଛି, ଗୋଟେ 80 ଟଙ୍କା, ଗୋଟେ 100 ଟଙ୍କା। 100 ଟଙ୍କାଟା ସ୍ପେଶାଲ, ତା ଦେହରେ ଦୁଇଟା ଆଇଟମ୍ ଅଧିକା ରହୁଛି। ଗୋଟେ ଦେଖୁଥିଲି ତାକୁ କାନିକା ଭାତ ବୋଲି କହୁଛନ୍ତି, ୟେଲୋ କଲର୍, ହଳଦିଆ କଲର୍ର। ଆଉ ଗୋଟେ ପନିର ଆଳୁ ତରକାରୀ, ଗୋଟେ ମଟର ପକେଇ ଗୋଟେ ତରକାରୀ ଦେଉଛନ୍ତି। ଯେହେତୁ ସେଥିରେ ଘିଅ ଟିକେ ପଡ଼ିଥିବ, ମୁଁ ସେଥିପାଇଁ ପ୍ଲେନ୍ଟାକୁ ଆଣିଲି। ମୁଁ ଯେମିତି କହେ, ଆଳୁକୁ ଗୋଟେ ଚକଟି ଦେଇ ଗୋଟେ ଆଇଟମ୍ଟେ କରିଦେଇ ହେବ। ଦେଖନ୍ତୁ, କରିବା, ଆଳୁ ତ ଅଛି ନା, କ'ଣ କରିବା, ଚାଲନ୍ତୁ ତାକୁ ଦଳିକି ଗୋଟେ ଆଇଟମ୍ଟେ ଆଳୁ ଚକଟା କରିବା। ଆପଣ ତ ଜାଣିଛନ୍ତି। ଦେଖନ୍ତୁ, ବାহ, ବାহ, ବଢ଼ିଆ ହେଇଗଲା। ଏଠି ସେଇ ପରିବା ପକେଇ କରିଛନ୍ତି, ନଡ଼ିଆ ପକେଇଛନ୍ତି, ନଡ଼ିଆ, ମୁଗ, ବଢ଼ିଆ ଲାଗୁଛି। ଆহ, ଦେଖନ୍ତୁ କେଡ଼େ ବଡ଼ ଆମ୍ବୁଲ ଦେଇଛନ୍ତି ଦେଖନ୍ତୁ। ଆଜି ଯେହେତୁ ସୋମବାର ଟିକେ ଭିଡ଼ ରହୁଛି, ଏବେ ନୂଆ ଆରମ୍ଭ କରିଛନ୍ତି, କ୍ୱାଲିଟି ଭଲ ରଖିଛନ୍ତି।
ପ୍ରସାଦଟା ବଢ଼ିଆ ଲାଗୁଛି, ପ୍ରସାଦ ପରି ଲାଗୁଛି, ସେଥିପାଇଁ ବାহ। ମୋର ଖାଇବା ସରିଲା, ଅନ୍ନପ୍ରସାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟଟେ ଦେବେ। ଇଏର ଲୋକେସନ୍ ମୁଁ ଦେଇଦେଇଛି, ଡିସ୍କ୍ରିପସନ୍ ବକ୍ସରେ ଲୋକେସନ୍ ଦେଇଦେଇଛି। ଆପଣମାନେ ଯଦି ଚାହାନ୍ତି ଆସିକି ଖାଇବା ପାଇଁ ବା ଏଠୁ ପାର୍ସଲ୍ ନେଇ ଘରେ ଖାଇବେ, ତାହେଲେ ବି ନେଇପାରିବେ। ଆଜି ପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।